ଗତକାଲି ଓଡ଼ିଶା ଗସ୍ତରେ ଆସିଥିଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବିଧାନସଭା ଅଧିବେଶନରେ ଅଭିଭାଷଣ ଦେଲେ। ମନ୍ତ୍ରୀ ଥିବାବେଳେ ଯେଉଁ 11 ନମ୍ବର ଚାମ୍ବରରେ ବସୁଥିଲେ, ସେହି ଚାମ୍ବରକୁ ଗଲେ। ପୁରୁଣା ସ୍ମୃତି ସହିତ ବେଶ୍ କିଛି ସମୟ ଅତିବାହିତ କଲେ। ଶେଷରେ ବିଧାନସଭାର ସମସ୍ତ ସଦସ୍ୟଙ୍କ ସହିତ ଫଟୋ ଉଠାଇଲେ। ଆଉ ଏ ଫଟୋ ହେଉଛି ସେ ସମୟର, ଯେଉଁ ସମୟରେ ମାଡାମ ପ୍ରେସିଡେଣ୍ଟ ବିଧାନସଭା ସଦସ୍ୟଙ୍କ ଗହଣରେ ଫଟୋ ଉଠାଉଥିଲେ। ତେବେ ଟିକେ ଭଲ ଭାବେ ଦେଖନ୍ତୁ ଏ ଫଟୋକୁ, ଅନେକ କଥା କହୁଛି ଏ ଫଟୋ। ମାଡାମ ପ୍ରେସିଡେଣ୍ଟ ଯେତେବେଳେ ନିଜ ଆସନରୁ ଉଠି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଯାଉଛନ୍ତି, ସେତେବେଳେ ନବୀନ ବିନମ୍ର ଏବଂ ଶିଷ୍ଟ ହୋଇ ମାଡାମ ପ୍ରେସିଡେଣ୍ଟଙ୍କୁ ନମସ୍କାର କରୁଛନ୍ତି। ଆଉ ମାଡାମ ପ୍ରେସିଡେଣ୍ଟ ବୋଧେ ଆପଣ ବସନ୍ତୁ ବୋଲି କହୁଛନ୍ତି। ହେଲେ ବାବୁ ବଡ଼ଲାଟ ମୋହନ ଚରଣ ମାଝୀ ରାଜକୀୟ ଠାଣିରେ ବସି ଚାହାଣୀ ମଣ୍ଡପରୁ ହେରିକି ରହିଲା ଭଳି ରହିଛନ୍ତି। ଯେତେବେଳେ ପ୍ରେସିଡେଣ୍ଟ ଛିଡ଼ା ହୋଇଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ ବସି ରହିବେ? ସାମାନ୍ୟ ସୌଜନ୍ୟ ଓ ସଂସ୍କାର ଜ୍ଞାନ ଥିଲେ ମୁଖ୍ୟମନ୍ତ୍ରୀ କ'ଣ ବସି ରହନ୍ତେ? ସଂସ୍କାର ସଂସ୍କାର ଅହର୍ନିଶି ଚିଲଉଥିବା ହ୍ୱାଟ୍ସଆପ୍ ୟୁନିଭର୍ସିଟିର ପ୍ରମୁଖ ପ୍ରବକ୍ତାମାନେ ଏ ଫଟୋଟିକୁ ଦେଖିଲେଣି ନା ନାହିଁ? ନା ଦେଖିକି ଏ ଫଟୋକୁ ଲୁଚେଇକି ଅନ୍ୟ ଫଟୋ ସବୁ ବଜାରକୁ ଛାଡ଼ୁଛନ୍ତି?